ଭୋଟର ତାଲିକାସଂଶୋଧନ ଏବଂ ବୁଥ୍ ପୁନର୍ଗଠନ ସକାଶେ ଏକସ୍ବତନ୍ତ୍ରଅଭିଯାନ ଆରମ୍ଭ। ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶକ୍ରମେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଜିଲ୍ଲାପାଳ ସ୍ୱାଧୀଦେବ ସିଂହଙ୍କ ନିର୍ଦ୍ଦେଶକ୍ରମେ ଗତ ଜୁଲାଇ 21 ତାରିଖ ଠାରୁ ଆରମ୍ଭ ହୋଇ ଆସନ୍ତା ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। ଏଥିନିମନ୍ତେ ରାୟଗଡ଼ା ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀଗୁଡ଼ିକରେ କିପରି ବୁଥ୍ ଗୁଡ଼ିକର ପୁନର୍ଗଠନ ଏବଂ ଭୋଟର ତାଲିକାସଂଶୋଧନ ହେବ, ଏନେଇ ସ୍ୱତନ୍ତ୍ର ଅଭିଯାନ ହୋଇଛି। ଆଜି ପଦ୍ମପୁରବ୍ଲକର ସଦ୍ଭାବନା ଗୃହ ପରିସରରେ ବିଡ଼ିଓ ରୀନା ପ୍ରଧାନଙ୍କ ଅଧ୍ୟକ୍ଷତାରେ ବୁଥ୍ ସ୍ତରୀୟ ବିଏଲ୍ଓ ଏବଂ ସୁପରଭାଇଜରମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ଅଭିଯାନ ମଧ୍ୟ ଆରମ୍ଭ ହୋଇଥିଲା। ଦିନ 11ଟା ସମୟରେ ଏହି ବୈଠକ ହୋଇଥିଲା। ଏହି ବୈଠକରେ ସମସ୍ତ ସୁପରଭାଇଜର ଏବଂ ବିଏଲ୍ଓ ମାନେ ଉପସ୍ଥିତ ରହିଥିଲେ। ତେବେ ଘର ଘରକୁ ବୁଲି ଭୋଟର ତାଲିକାରେ ଥିବା ତଥ୍ୟ ତନଖି କରିବା ସହ ଯୋଗ୍ୟ ପ୍ରତୀକ୍ଷିତ ଭୋଟର, ମୃତ, ଦୋହରା ଏବଂ ସମ୍ପୂର୍ଣ୍ଣ ସ୍ଥାନାନ୍ତରିତ ଭୋଟରଙ୍କୁ ଚିହ୍ନଟ ସହ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି କୌଶଳ ବିଷୟରେ ଆଲୋଚନା କରାଯାଇଥିଲା। 100 ବର୍ଷରୁ ଉର୍ଦ୍ଧ୍ୱ ଭୋଟର, ଗୋଟିଏ ଘରରୁ 10 ଜଣ ଉର୍ଦ୍ଧ୍ୱ ଭୋଟର ରହିଥିବା ପରିବାର ତଥ୍ୟ ସହିତ ଅନ୍ୟାନ୍ୟ ଆବଶ୍ୟକ ତଥ୍ୟ ସଂଶୋଧନ ନିମନ୍ତେ ସଂଗ୍ରହ କରିବେ। ଆଗାମୀ ନିର୍ବାଚନ ବର୍ଷକୁ ଦୃଷ୍ଟିରେ ରଖି ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଆବଶ୍ୟକ ସହଯୋଗ ଦେବା ନିମନ୍ତେ ବିଡ଼ିଓ ରୀନା ପ୍ରଧାନ ସମସ୍ତଙ୍କୁ ଭୋଟରମାନଙ୍କୁ ଅପିଲ କରିଛନ୍ତି ଏବଂ ବିଏଲ୍ଓ ସୁପରଭାଇଜରମାନଙ୍କୁ ସ୍ୱତନ୍ତ୍ର ଅଭିଯାନରେ ସାମିଲ ହୋଇ ସମସ୍ତ ସୁପରଭାଇଜରମାନଙ୍କୁ ଠିକ୍ରେ କାମ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ସମୟରେ ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।